ହୀରାକୁଦ ବନ୍ୟପ୍ରାଣୀ ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଥରକେ 9ଟି ସ୍ଥାନରେ ରେଡ୍। ଚଢ଼ାଉରେ 3 ଡିଏସ୍ସି, 10 ଇନ୍ସପେକ୍ଟର ସାମିଲ। କଟକ ବାରଙ୍ଗ ପୁଅ ବୋହୂଙ୍କୁ ପେଟ୍ରୋଲ ଢାଳି ବାପା ପୋଡ଼ିଦେବା ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପୁଅ ଦୀନବନ୍ଧୁ ରାଉତଙ୍କର ମୃତ୍ୟୁ ପୂର୍ବରୁ ଆଖି ବୁଜି ସାରିଛନ୍ତି ପତ୍ନୀ। ଟଙ୍କା ନ ଦେବାରୁ ପିଶାଚ ପାଲଟିଥିଲା ବାପା। କେନ୍ଦ୍ରାପଡ଼ାରେ କାରଖାନା ପାଇଁ ଖୋଲିଲା ବାଟ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପାଇଁ ଜମି ଅଧିଗ୍ରହଣ ନିର୍ଦ୍ଦେଶ। ମହାକାଳପଡ଼ା ବଡ଼ବୁଟି ମୌଜାରେ 383 ଏକର ଜମି ହେବ ଅଧିଗ୍ରହଣ। ଜମି କାରବାର ଉପରେ ରୋକ ଲଗାଇଲେ ସରକାର। ମୟୂରଭଞ୍ଜ ଗସ୍ତରେ ଯିବେ ମହାମହିମ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଜନ୍ମମାଟି ଯାଉଥିବାରୁ ଗାଁରେ ବ୍ୟାପକ ପ୍ରସ୍ତୁତି। ଘରେ ରୋଷେଇ ହେଉଛି ମଣ୍ଡା ପିଠା ସହିତ ଭାତ, ଡାଲି, ଶାଗ। 2 ଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଦାନାର ଲ୍ୟାଣ୍ଡଫଲ୍ ସ୍ଥାନରେ 100 ଫୁଟ ଆଗରୁ ମାଡ଼ି ଆସିଛି ସମୁଦ୍ର। କେନ୍ଦ୍ରାପଡ଼ା ରାଜନଗର ହାବେଳିଖଟିରେ କମିନି ସମୁଦ୍ରର ପ୍ରକୋପ। ପର୍ଯ୍ୟଟନ ବିଭାଗର କଟେଜରେ ମାଡ଼ ହେଉଛି ଲହଡ଼ି। ଚାଷୀଙ୍କର ଦିଲ୍ଲୀ ଚଲୋ ରଣହୁଙ୍କାର। ବିଭିନ୍ନ ଦାବି ନେଇ ରାଜଧାନୀ ମୁହାଁ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ହଜାର ହଜାର ଚାଷୀ। ଦିଲ୍ଲୀ ସୀମାରେ ପୋଲିସର ଛାଉଣି।